ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଘଟଣାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ସଞ୍ଜୟ ଦାସବର୍ମାଙ୍କ ବୟାନକୁ ନେଇ ବିଜେପିର ଟାର୍ଗେଟ। ଭୃଗୁ ବକ୍ସିପାତ୍ର କହିଲେ, ବିଜେଡି ନେତା କେମିତି ଜାଣିଲେ ହୋଇନାହିଁ ଦୁଷ୍କର୍ମ କିମ୍ବା ହତ୍ୟା? କିଡନୀ ଚୋରି ମାମଲାରେ ବଢ଼ିଲା ଆପୋଲୋ ହସ୍ପିଟାଲର ଅଡୁଆ। ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଜାତୀୟ ମାନବାଧିକାର କମିଶନ। ମେଡିକାଲର ପଞ୍ଜୀକରଣ ରଦ୍ଦ ଏବଂ ପୀଡ଼ିତାଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଚର୍ଚ୍ଚାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କ ଟ୍ୱିଟ୍। ଅମିତ ଶାହାଙ୍କ ଟୁକଡ଼େ ଟୁକଡ଼େ ବୟାନକୁ କଲେ କଟାକ୍ଷ। କହିଲେ, ସାବଧାନ, ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗରେ ବିଜେପିର ଦୁଇ ସଦସ୍ୟ ଦୁର୍ଯ୍ୟୋଧନ ଓ ଦୁଃଶାସନ। ମୋଦି ସରକାର ବିରୋଧରେ କଂଗ୍ରେସର ଯୁଦ୍ଧଂ ଦେହି ଡାକରା। ପ୍ରତିଷ୍ଠା ଦିବସରେ ନାଗରିକତା ଆଇନ ଏବଂ ଏନ୍ଆରସି ପ୍ରତିବାଦରେ ଆଜି କଂଗ୍ରେସର ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି। ଏପଟେ ଭୁବନେଶ୍ୱରରେ କଂଗ୍ରେସ ଭବନରୁ ରାଜଭବନ ଯାଏଁ ବାହାରିଲା ଶୋଭାଯାତ୍ରା। ବଢୁଛି କି ଓଡ଼ିଆଙ୍କ ହାରାହାରି ଆୟୁଷ? ଚର୍ଚ୍ଚାରେ ନବରଙ୍ଗପୁରର 121 ବର୍ଷୀୟ ରାମେଶ୍ୱର ବାବା। 95 ବର୍ଷ ବୟସରେ ବି ପାଲା ଗାଉଛନ୍ତି ଜଗତସିଂହପୁରର ଜଗନ୍ନାଥ ବେହେରା। ଏପଟେ 96 ବର୍ଷରେ ଚିକିଟି ରାଜା ସଚ୍ଚିଦାନନ୍ଦ ନାରାୟଣ ଦେବଙ୍କ ଦେହାନ୍ତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 9ଟି ସହରର ତାପମାତ୍ରା। ସୋନପୁରରେ ସର୍ବନିମ୍ନ 4 ଡିଗ୍ରୀ। ଓଡ଼ିଶାରେ ଯେଉଁଠି ଅଧିକ ଖରା, ସେଇଠି ଅନୁଭୂତ ହେଉଛି ଅଧିକ ଶୀତ ଲହରୀ।